ଆସନ୍ତା 15 ତାରିଖରୁ ଆରମ୍ଭ ହେଉଛି ଐତିହାସିକ ବାଲିଯାତ୍ରା। ଏଥର ବାଲିଯାତ୍ରା ସ୍ବତନ୍ତ୍ର ଏବଂ ଭିନ୍ନ ହେବା ପାଇଁ ଯାଉଛି। ବାଲିଯାତ୍ରାରେ ଏଥର ପ୍ରଦର୍ଶିତ ହେବ ଇନଫିନିଟି ୱାର୍ଲଡ। କଟକ ଇନ୍ କଟକ ଏବଂ ଓର୍ମାସ ମଝିରେ ରହୁଥିବା ଖାଲି ସ୍ଥାନରେ ଇନଫିନିଟି ୱାର୍ଲଡକୁ ସ୍ଥାନିତ କରାଯିବ। ହଲିଉଡ୍ ଫିଲ୍ମ ଭଳି କାଳ୍ପନିକ ଦୁନିଆର ଅନୁଭୂତି ପାଇବେ ଦର୍ଶକ। ହଲିଉଡ୍ ସିନେମା ଅବତାରରେ ପ୍ରଦର୍ଶିତ ହୋଇଥିବା ଏକ ଭିନ୍ନ ଦୁନିଆ ଭଳି ଲୋକମାନେ ଏଠାରେ ଅନୁଭବ ସାଉଁଟି ପାରିବେ। ସେହିପରି ଓଡ଼ିଆ ଚଳଚ୍ଚିତ୍ରକୁ ଜନମାନସକୁ ଫେରାଇ ଆଣିବା ସହିତ ଚଳଚ୍ଚିତ୍ର ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ପ୍ରଦର୍ଶିତ ହେବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥର ବାଲିଯାତ୍ରା ଖୁବ୍ ବିଶେଷ ହେବା ପାଇଁ ଯାଉଛି, ସ୍ୱତନ୍ତ୍ର ହେବା ପାଇଁ ଯାଉଛି। 15 ତାରିଖରୁ ଆରମ୍ଭ ହେଉଛି କଟକରେ ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାରେ ଏଥର ଇନଫିନିଟି ୱାର୍ଲଡ ପ୍ରଦର୍ଶିତ କରାଯିବ। କଟକ ଇନ୍ କଟକ ପ୍ୟାଭିଲିୟନ ଆପଣ ପୂର୍ବରୁ ବି ଦେଖିଥିବେ, ଚଳିତ ବର୍ଷ ମଧ୍ୟ ରହିଛି। ଓର୍ମାସ ଭିତରେ ଯେଉଁ ଖାଲି ସ୍ଥାନଟି ରହୁଛି, ସେଠି ଇନଫିନିଟି ୱାର୍ଲଡକୁ ଏଥର ସ୍ଥାନିତ କରାଯିବ। ହଲିଉଡ୍ ଫିଲ୍ମ ଭଳି କାଳ୍ପନିକ ଦୁନିଆର ଅନୁଭୂତି ଏମିତି କିଛି ଢଙ୍ଗରେ ଦର୍ଶକମାନେ ସେଠି ପାଇପାରିବେ। ଦେଖନ୍ତୁ ଏ ଚିତ୍ର କେଡ଼େ ମନୋରମ, କେଡ଼େ ସୁନ୍ଦର ଲାଗୁଛି ଏବଂ ଗୋଟେ କାଳ୍ପନିକ ଦୁନିଆର ଅନୁଭବ ଆପଣମାନେ ସେଠି ନେଇପାରିବେ। ଏଭଳି କିଛି ଦେଖାଯିବ ଯେତେବେଳେ ପୂର୍ଣ୍ଣ ତାର ସହିତ ଏ ସାମ୍ନାକୁ ଆସିବ ଇନଫିନିଟି ୱାର୍ଲଡ, ବହୁତ ସୁନ୍ଦର ଲାଗିବ। ହଲିଉଡ୍ ସିନେମା ଅବତାରରେ ଯେମିତି ପ୍ରଦର୍ଶିତ ହୋଇଥିଲା ଗୋଟେ ଭିନ୍ନ ଦୁନିଆ, ଲୋକମାନେ ସେଠି ସେମିତି ଅନୁଭବ କିଛି ସାଉଁଟି ପାରିବେ ଏଥର କଟକର ବାଲିଯାତ୍ରାରେ। ये ଇନଫିନିଟି ୱାର୍ଲଡର କିଛି ଭିଜୁଆଲ ଯାହା ଆମର ହସ୍ତଗତ ହେଇଛି, ଆମେ ଆପଣଙ୍କୁ ଦେଖାଉଛୁ। କଟକ ଇନ୍ କଟକ ପ୍ୟାଭିଲିୟନ ଏବଂ ଓର୍ମାସ ଭିତରେ ଯେଉଁ ଖାଲି ସ୍ଥାନ ରହିଛି, ତାକୁ ଏଇଭଳି କିଛି ଢଙ୍ଗରେ ତାର ୟୁଟିଲାଇଜେସନ ଏଥର କରାଯାଉଛି। ଇନଫିନିଟି ୱାର୍ଲଡ ଯାହାକି କିଛି ଏଇଭଳି ଢଙ୍ଗରେ ଦିଶିବ ଯେତେବେଳେ ଇଏ ପୂର୍ଣ୍ଣତାର ସହିତ କରାଯିବ, ଗୋଟେ କାଳ୍ପନିକ ଦୁନିଆର ଅନୁଭବ ଆପଣମାନେ ସାଉଁଟି ପାରିବେ ଏଥର କଟକର ଐତିହାସିକ ବାଲିଯାତ୍ରାରେ। ତା ସହିତ ଏଥର ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ ବି ରହିଛି, ସ୍ୱତନ୍ତ୍ର ଭାବରେ ତାହାକୁ ମଧ୍ୟ ପ୍ରଦର୍ଶିତ କରାଯିବ, ଯେମିତିକି ଓଡ଼ିଆ ଚଳଚ୍ଚିତ୍ରକୁ ଜନମାନସକୁ ପୁନର୍ବାର ଫେରାଇ ଅଣାଯାଇପାରିବ। ଚଳଚ୍ଚିତ୍ର ମାଧ୍ୟମରେ କିଭଳି ଭାବରେ ବାର୍ତ୍ତାର ପ୍ରଚାର ପ୍ରସାର କରାଯାଏ, ତାହାକୁ ମଧ୍ୟ ପ୍ରଦର୍ଶିତ କରାଯିବ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ବାବଦରେ କିଛି ଜଣା ଅଜଣା କଥା, ବିଷୟବସ୍ତୁ ମଧ୍ୟ ଏଠି ପ୍ରଦର୍ଶିତ କରାଯିବ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀରେ। ବାଲିଯାତ୍ରା ପଡ଼ିଆରୁ ଆମର ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ସମସ୍ତଙ୍କର ଉତ୍କଣ୍ଠା ନିଶ୍ଚିତ ଭାବରେ ବଢ଼ିଥିବ, ଯେମିତିକି ଇଏ ଯୋଉ ଆମେ ଦେଖାଉଥିଲେ ବିଶ୍ୱଜିତ ଆଜ୍ଞା।
ନିହାତି ଭାବେ ନେଇକି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ଆମେ ଅଛୁ ଏବେ ବାଲିଯାତ୍ରା କଟକ ଇନ୍ କଟକ ପରିସରରେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ଆପଣ ଭିଜୁଆଲ ଦେଖିବେ। ଇଏ ହେଉଛି କଟକ ଇନ୍ କଟକ ପରିସର ଦୃଶ୍ୟ। ଦେଖିପାରୁଥିବେ ଯୋଉ ସମ୍ପୂର୍ଣ୍ଣ ଆଲୋକମୟ ହେଇଯାଇଛି ସମ୍ପୂର୍ଣ୍ଣ ଦୃଶ୍ୟଟି। ଆଉ 2 ଦିନ ପରେ ଯେହେତୁ ବାଲିଯାତ୍ରା ରହିଛି, ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି ବାଲିଯାତ୍ରାକୁ ବୁଲିବା ପାଇଁ। ତେବେ ଜିଲ୍ଲା ପ୍ରଶାସନ କଥା ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଆସିବେ, ଯାତ୍ରାର ମଜା ନେବେ, ସେହି ମଧ୍ୟ ପ୍ରସ୍ତୁତି ପ୍ରାୟ କରାଯାଇଛି। ପ୍ରାୟ 80% ବାଲିଯାତ୍ରାର ସମସ୍ତ କାମ ଶେଷ ହୋଇଯାଇଛି। ଆପଣ ଦେଖିପାରୁଥିବେ ଯେଉଁମାନେ ଦର୍ଶକମାନେ ବି ଅଛନ୍ତି, କଟକ ଇନ୍ କଟକ ପରିସରରେ ବୁଲୁଛନ୍ତି ଏବଂ ଫଟୋ ଉଠାଉଛନ୍ତି। ଏଥରକ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ଇନ୍ କଟକରେ ଚଳଚ୍ଚିତ୍ରକୁ କିଭଳି ଭାବେ ଉନ୍ନତି କରାଯିବ ବା 50 ବର୍ଷ ତଳର ଯେଉଁ ସବୁ ଚଳଚ୍ଚିତ୍ର ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗର, ସେଇ ସବୁ ଚଳଚ୍ଚିତ୍ରକୁ ଏଇଠି ପ୍ରକାଶ କରାଯିବ। ଗୋଟେ ଆମ୍ପି ଥିଏଟର କରାଯିବ। ଆମ୍ପି ଥିଏଟର ମାଧ୍ୟମରେ 30ରୁ ଉର୍ଦ୍ଧ୍ୱ ଫିଲ୍ମ ଏଇଠି ପଡ଼ିବ ଆମ୍ପି ଥିଏଟରରେ, ଯାହାକୁ ଦର୍ଶକମାନେ ଭରପୁର ମଜା ନେବେ। ତେବେ ଖାଲି କଟକ ଇନ୍ କଟକ କଥା କହିବା ତେବେ ଦୋଳି କଥା ଯଦି ଆମେ କହିବା, ଏଥରକ ଦୁଇଟି ଦୋଳି ମଧ୍ୟ କଟକ ବାଲିଯାତ୍ରାରେ ପଡ଼ିଛି। ଗୋଟେ ହେଉଛି ସିଙ୍ଗିଲ ଟାୱାର, ଆଉ ଗୋଟେ ହେଉଛି ସୁନାମି, ଯାହାକୁ ଭରପୁର ମଜା ନେବେ ସାଧାରଣ ଦର୍ଶକ। ଛୋଟ ଛୁଆଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ କଟକ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି। ଆଉ ଏଇଠି ଯୋଉ ରହିଛି ଆମର ତଳ ବାଲିଯାତ୍ରା ପଡ଼ିଆ କଥା କହିବା, ଉପର ବାଲିଯାତ୍ରା ପଡ଼ିଆ କଥା କହିବା, ସମସ୍ତେ ଏହାର ଭରପୁର ମଜା ନିଅନ୍ତି। ତେବେ ଏଥରକ ନୂଆ ଗ୍ରୀନ୍ କରିଡର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। କିଭଳି ଭାବେ ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ନ ହେବ, ଯେ ଆପଣ ଜାଣିଥିବେ କଟକ ସହର ଯୋଉ ଗଳିକନ୍ଦ ଯୋଉ ରହିଛି, ଆମର ଗଳିକନ୍ଦିର ରାସ୍ତା ରହିଛି। ବାଲିଯାତ୍ରା ପଡ଼ିଆ କଥା ଯଦି କହିବା, ବାଲିଯାତ୍ରା ପଡ଼ିଆରେ ଲକ୍ଷ ଲକ୍ଷ ସଂଖ୍ୟାଙ୍କର ଦର୍ଶକମାନଙ୍କର ବି ସମାଗମ ବସିଥାଏ। ତେବେ ବାଲିଯାତ୍ରା ପଡ଼ିଆରେ କିଭଳି ଗୋଟେ ଦୁର୍ଘଟଣା ଘଟିଲେ କିଭଳି ଭାବେ ତାଙ୍କୁ ଫାଷ୍ଟ କ୍ୟାଜୁଆଲିଟି ଦିଆଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଯଦି କହି ରଖିବା, ତେବେ ଏଥର ଜିଲ୍ଲା ପ୍ରଶାସନ ପକ୍ଷରୁ ଡ୍ରୋନ୍ ଶୋର ମଧ୍ୟ କରାଯାଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଶୋ ଏଠି ପ୍ରଦର୍ଶନ କରାଯିବ। ତା ସହିତ ଯଦି କହିପାରିବା, ଆମେ ବୋଟିଂ କଥା କହିପାରିବା, ଲେଜର ଲାଇଟ୍ ଶୋ କଥା କହିବା, ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ଆଉ 2 ଦିନ ପରେ ଐତିହାସିକ ବାଲିଯାତ୍ରା।
କଟକର ଐତିହାସିକ ବାଲିଯାତ୍ରାର ନିଜସ୍ୱ ସ୍ୱତନ୍ତ୍ରତା ରହିଛି, କିନ୍ତୁ ଚଳିତ ବର୍ଷ ଇଏ ଆହୁରି ସ୍ୱତନ୍ତ୍ର ହେଇଯିବ। ଇନଫିନିଟି ୱାର୍ଲଡକୁ ଏଥର ରଖାଯାଇଛି, ପ୍ରଦର୍ଶିତ କରାଯିବ, ଯେଉଁଠି ଗୋଟେ ଭିନ୍ନ ଦୁନିଆର ସ୍ୱାଦ ଆପଣମାନେ ପାଇପାରିବେ ଦର୍ଶକ ବନ୍ଧୁ। ତା ସହିତ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ ମଧ୍ୟ ରହିଛି। ଆପଣମାନେ ନିଶ୍ଚୟ ଯାଆନ୍ତୁ, ବାଲିଯାତ୍ରାକୁ ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ।